ଭୁବନେଶ୍ୱର ଓ କଟକ ନ ପଠାଇ ଜିଲ୍ଲାସ୍ତରରେ ଗୁରୁତର କୋଭିଡ ରୋଗୀଙ୍କୁ ଚିକିତ୍ସା କରିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ଦୁଇ ସହରର ବିଭିନ୍ନ କୋଭିଡ ହସ୍ପିଟାଲରେ ମାତ୍ରାଧିକ ରୋଗୀ ସଂଖ୍ୟାକୁ ହ୍ରାସ ଲାଗି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏମିତିକି ନିଜ ନିଜ ଅଞ୍ଚଳରେ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା ସୁଦୃଢ଼ କରିବାକୁ ବି ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଓ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଚିଠି ଲେଖି ଜଣାଇଛନ୍ତି ବିଭାଗୀୟ ସଚିବ ପ୍ରଦୀପ୍ତ ମହାପାତ୍ର। ସ୍ୱାସ୍ଥ୍ୟ ବିଭାଗର ଚିଠିରେ ଥିବା ସୁପାରିଶ ଅନୁସାରେ କ୍ରିଟିକାଲ କେୟାର ଆବଶ୍ୟକ ଥିବା କୋଭିଡ ଆକ୍ରାନ୍ତଙ୍କୁ କଟକ ଓ ଭୁବନେଶ୍ୱର ରେଫର କରାଯିବା ପୂର୍ବରୁ ପ୍ରଥମେ ଜିଲ୍ଲାସ୍ତରରେ ଆଇସିୟୁ କିମ୍ବା ଏଚ୍ଡିୟୁରେ ଚିକିତ୍ସା ସୁବିଧା ଦିଆଯାଉ। ଏଥିପାଇଁ ତଳସ୍ତର ଓ ଜିଲ୍ଲାସ୍ତରର ହସ୍ପିଟାଲଗୁଡ଼ିକରେ ଅଧିକ ପ୍ରଶିକ୍ଷଣ ଦିଆଯିବା ଦରକାର। ଯେଉଁ ରୋଗୀ କଟକ କିମ୍ବା ଭୁବନେଶ୍ୱର ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ ପରିବହନ ସମୟରେ ଜୀବନ ପ୍ରତି ରହୁଥିବା ବିପଦ ସମ୍ପର୍କରେ ସ୍ୱାସ୍ଥ୍ୟ କର୍ମଚାରୀମାନେ ବୁଝାଇବାକୁ ବି କୁହାଯାଇଛି। ତା ସହ ରୋଗୀ ପରିବହନ ସମୟରେ ଛାଡ଼ିଥିବା ଓ ଗ୍ରହଣ କରିବାକୁ ଥିବା ମେଡିକାଲ ଉଭୟ ସରକାରୀ ପଲିସିକୁ କଡ଼ାକଡ଼ି ପାଳନ କରିବେ। ରୋଗୀର ଅବସ୍ଥା ସ୍ଥିର ନ ହେବା ଯାଏଁ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ଉଚିତ ନୁହେଁ। ଆଇସିୟୁରେ ଭିଡ଼ କମାଇବାକୁ ହେଲେ ପ୍ରାରମ୍ଭିକ ସ୍ତରରେ କୋଭିଡ ରୋଗୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ଚିକିତ୍ସା ଆରମ୍ଭ କରାଯିବା ଦରକାର। ଏମିତିକି ସବୁ କୋଭିଡ ହସ୍ପିଟାଲରେ ନନ୍ ଇନଭାସିଭ୍ କେୟାର ବା HFNC ପ୍ରସ୍ତୁତ କରିବାକୁ କୁହାଯାଇଛି। ମଧ୍ୟମ ଗୁରୁତର ରୋଗୀଙ୍କୁ ରେମଡେସିଭିର ଦେବାକୁ ମଧ୍ୟ କୁହାଯାଇଛି। ଆଇସିୟୁ ଭିଡ଼ କମାଇବାକୁ ଗୁରୁତର ରୋଗୀଙ୍କ ଅବସ୍ଥାରେ ଉନ୍ନତି ଘଟିଲେ ତୁରନ୍ତ ସେମାନଙ୍କୁ HDU କିମ୍ବା ସେମି ଆଇସିୟୁକୁ ସ୍ଥାନାନ୍ତର କରାଯିବା ଦରକାର। ତା ସହ ସବୁ କୋଭିଡ ହସ୍ପିଟାଲରେ ଅଧିକ ସଂଖ୍ୟକ ଡାୟାଲିସିସ୍ ପ୍ରସ୍ତୁତି ଓ ଟ୍ରମା ଶଯ୍ୟା ପ୍ରସ୍ତୁତ କରିବା ସହ ଦୁର୍ଗମ ଅଞ୍ଚଳର ହସ୍ପିଟାଲରେ ଭର୍ଚୁଆଲ ଆଇସିୟୁ ଆରମ୍ଭ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କମ୍ ରୋଗୀ ଥିବା ଜିଲ୍ଲାମାନଙ୍କରୁ ଅଧିକ ରୋଗୀ ଥିବା ଜିଲ୍ଲାକୁ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ବି ସ୍ଥାନାନ୍ତର କରିବାକୁ କହିଛି ସ୍ୱାସ୍ଥ୍ୟ ବିଭାଗ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଇମ୍ୟୁନୋଲୋଜିଷ୍ଟ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା। ଡକ୍ଟର, ଏଣିକି ଆଉ ଭୁବନେଶ୍ୱର ଓ କଟକକୁ ନ ପଠାଇକି ଜିଲ୍ଲା ସ୍ତରରେ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକୁ ଆପଣ କେମିତି ଦେଖୁଛନ୍ତି? କାରଣ ଆପଣ ଜାଣିଛନ୍ତି ଯେ କଟକ ଏବଂ ଭୁବନେଶ୍ୱରରେ ବେଶ ଅଧିକ ଭିଡ଼ ହେଉଛି, ଯାହାଫଳରେ ସିଚୁଏସନକୁ ମ୍ୟାନେଜ କରିବା ମଧ୍ୟ କୋଉଠି ନା କୋଉଠି ଟିକେ କଷ୍ଟ ହେଉଥାଇପାରେ।
ନିଶ୍ଚିନ୍ତ। ଦେଖନ୍ତୁ, ଯେମିତି କରୋନାର ସଂଖ୍ୟା ଦିନକୁ ଦିନ ବଢି ଚାଲିଛି, କୋଉଠି ନା କୋଉଠି କଟକ ଭୁବନେଶ୍ୱର ଯଦି ଦେଖିବେ, ପ୍ରତିଦିନ ଆମେ ଦେଖୁଛୁ ପେସେଣ୍ଟ ଯାହାକୁ ଆକ୍ଚୁଆଲ ଆଇସିୟୁ ଦରକାର, ଯାହାକୁ କ୍ରିଟିକାଲ କେୟାର ଦରକାର, ସେ ସକାଳୁ ସନ୍ଧ୍ୟା ଯାଏ ବାଧ୍ୟ ହେଇକି ଆମ୍ବୁଲାନ୍ସରେ ଘୁରି ବୁଲୁଛନ୍ତି, ହସ୍ପିଟାଲ ହସ୍ପିଟାଲ ଘୁରି ବୁଲୁଛନ୍ତି। ତେଣୁ ସରକାର କୋଉଠି ନା କୋଉଠି ଏଇ ସବୁ ଦୃଷ୍ଟିକୁ ରଖି ତଳ ସ୍ତରରୁ ହିଁ ଟାଇଟ୍ କଲେ ବା ତଳ ସ୍ତରରୁ ଏଇ ପର୍ଯ୍ୟାପ୍ତ ପରିମାଣରେ ଏଇ ସୁବିଧା ସୁଯୋଗ ଯୋଗାଇ ଦେଲେ କୋଉଠି ନା କୋଉଠି ଭୁବନେଶ୍ୱର କଟକ ରଶଟା କମିଯିବ, ଯୋଉଥିପାଇଁ ଯୋଉମାନଙ୍କୁ ଆକ୍ଚୁଆଲ ଦରକାର, ଯୋଉ କଟକ ଭୁବନେଶ୍ୱର ବି ଯୋଉମାନେ ପେସେଣ୍ଟ ଅଛନ୍ତି, କଟକ ଭୁବନେଶ୍ୱର ଯୋଉ ହସ୍ପିଟାଲ ଗୁଡାରେ ଯୋଉମାନେ ଚିକିତ୍ସା ହଉଛନ୍ତି, ଯୋଉମାନେ କୋଭିଡ ପଜିଟିଭ ଅଛି, ସେମାନେ ଯୋଉ ସିଫ୍ଟ ହେବେ, ତାଙ୍କ ପାଇଁ କୋଉଠି ନା କୋଉଠି ବେଡ୍ ମିଳିବ। ଏଇଥିପାଇଁ ସରକାର କହିଛନ୍ତି କି ଆପଣଙ୍କର ଆଇସିୟୁ ଫାସିଲିଟି ବର୍ତ୍ତମାନ ପ୍ରାୟ ପାଖାପାଖି ସବୁ ଡିଷ୍ଟ୍ରିକ୍ଟରେ ଆଭେଲେବୁଲ ଅଛି। ତେଣୁ ଯଦି ତାଙ୍କୁ ଅଧିକ କିଛି ପରାମର୍ଶ ଦରକାର, ସେଇଟା ସେମାନେ ଭର୍ଚୁଆଲ ଇଏ ମାଧ୍ୟମରେ, ୱେବିନାର ମାଧ୍ୟମରେ କଟକ ଭୁବନେଶ୍ୱର ଯୋଉ ବରିଷ୍ଠ ଡାକ୍ତରମାନେ ଅଛନ୍ତି ତାଙ୍କଠୁ ସେମାନେ ସୁବିଧା ସୁଯୋଗ ନେଇପାରିବେ। କିନ୍ତୁ ଯୋଉ ପେସେଣ୍ଟକୁ ଟିକେ ଭୟଭୀତ ହେଇକି ଟିକେ ବି କିଛି ଅସୁବିଧା ହେଲେ ସବୁ ଯାକ ଡିଷ୍ଟ୍ରିକ୍ଟ ହସ୍ପିଟାଲ କଟକ ଭୁବନେଶ୍ୱର ପଳେଇ ଆସୁଛନ୍ତି। ଏଠି ବେଡ୍ ଗୋଟେ ବହୁତ ଗୋଟେ ଆକ୍ୟୁଟ ଡେଫିସିଟ୍ ହଉଛି, ତା ଦ୍ୱାରା ସବୁ ପ୍ରକାର ଲୋକ ଅସୁବିଧା ହଉଛନ୍ତି। ଯୋଉ ଲୋକମାନେ ବି ଆସୁଛନ୍ତି ଏତେ ଦୂରରୁ, ସେମାନେ କୋଉଠି ନା କୋଉଠି ସିରିୟସ ରୋଗୀମାନେ ଯୋଉ ଟ୍ରାଭେଲ ଟାଇମରେ, ଯୋଉଟା ସରକାର ପଏଣ୍ଟ ଆଉଟ କରିଛନ୍ତି, ଟ୍ରାଭେଲ ଟାଇମରେ ତାଙ୍କର ଯଦି ଅବସ୍ଥା ଠିକ ରହୁନି, ତାହେଲେ ସେମାନେ ଆସିକି ହସ୍ପିଟାଲରେ ପହଞ୍ଚିକି ଇମିଡିଏଟଲି ତାଙ୍କର ମୃତ୍ୟୁ ହଉଛି ବା ତାଙ୍କର ଅସୁବିଧାରେ ପଡୁଛନ୍ତି। ତେଣୁ ଏ ସବୁକୁ ଦୃଷ୍ଟି
କିନ୍ତୁ ଡକ୍ଟର ପରିଡ଼ା, ଖାସ କରି ବୋଧହୁଏ ଲୋକମାନଙ୍କର ଜିଲ୍ଲା ସ୍ତରର ଚିକିତ୍ସା ଉପରେ, ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଭରସା ପାଉନି, ଯୋଉଥିପାଇଁ କଟକ ଭୁବନେଶ୍ୱରକୁ ଅଧିକ ସଂଖ୍ୟକ ଗୁରୁତର ରୋଗୀ ଆସୁଛନ୍ତି ବା ଆକ୍ରାନ୍ତ ଆସୁଛନ୍ତି। ତ ତା ଭିତରେ ଜିଲ୍ଲା ସ୍ତରରେ ମଧ୍ୟ ଭିତ୍ତିଭୂମି ସେତିକି ଷ୍ଟ୍ରଙ୍ଗ ହେବା ଦରକାର, ସେତିକି ସୁଦୃଢ଼ ହେବା ଦରକାର।
ଆମକୁ କୋଉଠି ନା କୋଉଠି ଅନୁଭବ କରିବାକୁ ପଡିବ ଆଉ ମାନିବାକୁ ପଡିବ ଯେ ସମୟକ୍ରମେ ଖାଲି ଓଡିଶାର ନୁହଁ, ଇଣ୍ଡିଆ ସାରା ଯଦି ଦେଖିବା, ଭାରତ ବର୍ଷ ସାରା ଦେଖିବା, ଆମର PHC ଯୋଉଟା ଅଛି, ପ୍ରାଇମେରୀ ହେଲ୍ଥ କେୟାର ଯୋଉ ମ୍ୟାନେଜମେଣ୍ଟଟା ଅଛି, ସେଇଟା ଏତେ ଷ୍ଟ୍ରଙ୍ଗ ନାହିଁ, ଯୋଉଥିପାଇଁ ଛୋଟ ମୋଟ ରୋଗ ହେଲେ ବି ଆଜିକାଲି ଲୋକମାନେ ସାଧାରଣତଃ କଟକ ଭୁବନେଶ୍ୱର ଥିବା ସ୍ପେଶାଲିଷ୍ଟ ବା ବଡ ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି। କିନ୍ତୁ କରୋନା ଯୋଉ ପରିସ୍ଥିତି ନେଇକି ଆସିଛି, ଆଉ ଏଠି ଯୋଉଟା ଇନଡୋର ଆଣି ଏଠି ଖାଲି ଓପିଡି କନସଲଟେସନ ତ ହେଲେ ହବନି, ଏଠି ଆପଣଙ୍କୁ ଇନଡୋରରେ ବେଡ୍ ଦରକାର, ଆପଣଙ୍କୁ ଭର୍ତ୍ତି ହେବା ଦରକାର, ଆଉ ସେଟା ରାତାରାତି ଆମେ କଟକ ଭୁବନେଶ୍ୱରରେ ବଢେଇ ପାରିବାନି। ତେଣୁ ଆମେ ସରକାର ତାଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି। ଆଉ ଯୋଉଟା ବି ଆମେ ଏବେ ଦେଖୁଛେ, କରୋନାର ଗୋଟେ ଫିକ୍ସ ଗାଇଡଲାଇନ ଅଛି ଟ୍ରିଟମେଣ୍ଟର। ତେଣୁ ମତେ ଲାଗୁଛି ଏଇଟା ପେରିଫେରି ଲେଭେଲରେ ବି ଚିକିତ୍ସା କରିହବ। ଯେମିତି ସରକାର କହିଛନ୍ତି, ଯୋଉ ରେମଡେସିଭିର ଦେବା ପାଇଁ ଗାଇଡଲାଇନ କରିଛନ୍ତି କି ଯୋଉମାନେ ମିଡିୟମ ବା ମୋଡରେଟ ସିମ୍ପଟମ୍ସ ଅଛି, ଯେମିତି ଆପଣଙ୍କର ଯେତେବେଳେ ଅକ୍ସିଜେନ ସାଚୁରେସନ କମିବା ଆରମ୍ଭ ହଉଛି, ବା ଆପଣ ଯେତେବେଳେ ବ୍ରେଥଲେସନେସ୍ ଲାଗୁଛି, ଆପଣ ରେମଡେସିଭିର ଇଞ୍ଜେକ୍ସନଟା ଏଠି ଦେଇହେବ। ସେଟା ଯଦି ସରକାର ଯୋଗେଇ ଦେବେ ପେରିଫେରାଲ ହସ୍ପିଟାଲ ଆଡିକ୍ୱେଟ ପର୍ଯ୍ୟାପ୍ତ ପରିମାଣରେ, ସେଠି ବି ସେଟା ଯୋଗେଇ ଦେଇହେବ। ତେଣୁ ଜଣେ କେବଳ ରେମଡେସିଭିର ବା ଅକ୍ସିଜେନ ନେବାକୁ ଏତେ ବାଟ ଆମ୍ବୁଲାନ୍ସରେ ଆସିକି ଖର୍ଚ୍ଚାନ୍ତ ତ ଏକରେ ହବ, ଦୁଇରେ ତାର ଯୋଉ ସ୍ୱାସ୍ଥ୍ୟାବସ୍ଥା ଯୋଉ ଟ୍ରାଭେଲ ଟାଇମରେ ଯଦି ବିଗିଡିବ, ସେଇଟା ପୁଣି ତାକୁ ଆହୁରି ଗୋଟେ ତା ଜୀବନ ପ୍ରତି ବିପଦ ହବ। ତେଣୁ କୋଉଠି ନା କୋଉଠି ମୁଁ କହିବି ଏଟା ସରକାରଙ୍କର ଗୋଟେ ସମୟ
ନିହାତି ନିଜ ଜୀବନ ପ୍ରତି ବିପଦ ହେବ, ତା ସହିତ ମଧ୍ୟ ଯୋଉଠି ଗୁରୁତର ରୋଗୀଙ୍କୁ ଆବଶ୍ୟକତା ପଡୁଛି ଆଇସିୟୁର, ତାର ମଧ୍ୟ ଅଭାବ ଯେଉଁ ଦେଖା ଦଉଛି ତାହା ମଧ୍ୟ ସୃଷ୍ଟି ହେବନି ଯଦି ଜିଲ୍ଲା ସ୍ତରରେ ଚିକିତ୍ସା ହେଇପାରିବ। ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ସହିତ ଆମେ ଅଧିକା ଆଲୋଚନା କରୁଥିଲୁ।